ହାଇ ଫ୍ରେଣ୍ଡସ୍, ମୁଁ ବିନୁ। Welcome back to my YouTube channel Ishita Pramod Binu lifestyle. Friends, ଆମ ଘରେ ତୃତୀୟ ପାଳି ମାର୍ଗଶିର ଗୁରୁବାର କେମିତି ପାଳନ କଲେ ଏଇ ଭିଡ଼ିଓରେ ଦେଖିବା। ଆଉ ଆପଣ କେଉଁ ପାଳି ମାଣ ବସଉଛନ୍ତି, କମେଣ୍ଟ କରିକି ପ୍ଲିଜ୍ ଜଣେଇବେ। ଚାଲନ୍ତୁ, ଆମର ତ ଏଠି କ'ଣ କହୁଛନ୍ତି, କିଏ ଚତୁର୍ଥ ପାଳି ମାଣ ବସେଇବେ, କିଏ କହୁଛନ୍ତି ପଞ୍ଚମ ପାଳି ମାଣ ବସେଇବେ, ଆଉ କାହା କାହାର ଅଛି କି ପ୍ରଥମ ପାଳିରୁ ନେଇକି ମାନେ ପୁରା ଲାଷ୍ଟ ମାଣ ଉଠିବ ପଞ୍ଚମ ପାଳିରେ। ଚାଲନ୍ତୁ, ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଘର ପୋଛା ହଉଛି। ଇସୁର ଅଂଶୁମାନର ଖେଳୁଛନ୍ତି। ଅଂଶୁମାନ ହଉଛି ମୋ ମାମୁଙ୍କ ପୁଅ। ଅନେଇଲୁ ଅଂଶୁମାନ, ହାଇ କହିଦେ। ମମି ଘର ପୋଛି ଦଉଛି। ଏ ଘର ହେରିକା ସବୁ ଧୁଆ ହବ, ପୋଛା ହବ। ସେଠି ଠାକୁର ଅଛନ୍ତି। ଠାକୁରଙ୍କ ଏଇଠି ତଳେ କୋଠି ଚିତ୍ର ମୁଁ ଆଙ୍କୁଛି ଠାକୁରଙ୍କ ପାଖେ। ଠାକୁରଙ୍କ ପାଖେ ଏଇଠି ଚିତା ପଡୁଛି। ଏଇଠି ଇସୁ ଖେଳୁଛି, ମମି ଚିତା ପକଉଛି, ମୁଁ ତାକୁ ଜଗିଛି, ନହେଲେ ସବୁ ଚିତା ଯାଇକି ଘାଣ୍ଟି ଦବ, ସବୁ ଚିତା ଲିଭେଇ ପକେଇବ। ତାକୁ ମୁଁ ଏଇଠି ଜଗିଛି, ମମି ଚିତା ପକଉଛି। ଇସୁ, କଣ କରୁଛୁ? ଶୋଇଛୁ? କାହିଁକି କାହିଁ କହିଲେ ହେଇଛି, ବାହାରିଲା ଇସୁ। ଇସୁ ଆ ଭିତରେ ଲୁଚିଛି। ଏଇ ଇସୁ, ଏଇଠି ଏଇଠି ଇସୁ। କାଇଁ ରାତିରେ ଚିତା ପଡୁଛି, ଇଏ ଏଠି ବସିକି ଏଇ ନାଟକ କରୁଛି। ଇସୁ କାହିଁକି ରେ? କାଇଁ ଏଇଠି ଇସୁ? ଇସୁ କାଇଁ? କାଇଁ, କୋଉଠି ଇସୁ? ଇସୁ କାଇଁ, କୋଉଠି ମ? ଏଇଠି। ମାଲୋ, ଗୋଇଠା ପକେଇଦେଲା ମତେ ଗୋଟେ। ଇସୁ, ଇସୁ, ଅନେଇଲୁ, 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 କହିଲୁ ହାଏ, ହାଏ କହିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାଇରେ କଦଳୀ କାନ୍ଦି ହେଇଥିଲା। କଦଳୀ ଏଇଟା ଫଳିଥିଲା ବାଇରେ। ଏଇଟା ଗୋଟେ କାନ୍ଦି, ଏଇଟା ଗୋଟେ। ଏଇଠି ଗଛରେ କେଇଜା କଦଳୀ କାନ୍ଦି ହେଇଛି, ସବୁ ଜରି ଘୋଡ଼େଇ ଦେଇଛନ୍ତି, ମାଙ୍କଡ଼ ଖାଇଯାଉଛି। ଏଇଟା ବାରିଟା। ଏଇଠି ଇଏ ସକାଳୁ ସକାଳୁ ଏ ପିଲା ଉଠିକି ତାର କାନ୍ଦ ଷ୍ଟାର୍ଟ ହେଇଗଲାଣି। ସକାଳୁ ସକାଳୁ ଉଠିକି କିଏ କାନ୍ଦେ?
କଣ ଲୋ? ହୁଁ ହୁଁ ହୁଁ।
ଅଜା ନାତୁଣୀ ଗପୁଛନ୍ତି। ଡାକୁନୁ ଅଜାକୁ, ଡାକେ। ଆମ୍ବ ଡାଳ କଣ କରିବ ବଡ ବୋଉ? କଳସ ବସେଇବ? ଫ୍ରେଣ୍ଡସ୍, ଭାଉଜ ପୁରା ଗୁରୁବାରରେ ଗାଧେଇ ପାଧେଇ ରେଡି, ଠାକୁର ହରିକା ପୂଜା ହବ, ରେଡି ହେଇଯାଇଛନ୍ତି ପୁରା। ପୁରା ଗୁରୁବାରରେ ଯେମିତି ଗେଟଅପ୍ ନେବା କଥା ପୁରା ନେଇଛନ୍ତି। ଆଉ ମାମା ଭାଉଜ, ବଡ଼ ବୋଉ, ହାଣ୍ଡିରେ କଣ ବସେଇଛ?
ଭାତ ବଇଛି, ଡାଲି ବଇଛି।
ଭାତ ବଇଛି। ଭାତ ଡାଲି ହବ ନା ଡାଲମା ହବ?
ଡାଲମା ହବ।
ଆଉ କଣ ହବ?
ଶାଗ ଭଜା ହବ।
ଶାଗ ଭଜା ହବ, ଖଟା ହବ, ପାମ୍ପଡ଼ ହବ। ଆମର ଚତୁର୍ଥ ପାଳିରେ ମାଣ ବସିବ।
ଏଇଟା ତୃତୀୟ ପାଳି ମାଣବସା। ଆଉ ଆପଣ ଭାବୁଥିବେ ମୁଁ କ'ଣ ପାଇଁ ପୂଜା କରୁନି, କାରଣ ମୁଁ ମୋ ବାପ ଘରେ ଅଛି, ଏମାନେ ହେଉଛନ୍ତି ଘରର ବୋହୂ, ସେଥିପାଇଁ ମମି ହେରିକା ପୂଜା କରୁଛନ୍ତି, ମୁଁ ପୂଜା କରୁନି। ମୁଁ ଯଦି ମୋ ଶାଶୁ ଘରେ ଥାଆନ୍ତି, ମୁଁ ପୂଜା କରିଥାନ୍ତି। ଏଇଠି ମମି ହେରିକା ପୂଜା କରୁଛନ୍ତି, ସେମାନେ ପୂଜା କରିବେ, ସେମାନେ ଭୋଗ ଖାଇବେ, ଭୋଗଟା ତ ମୁଁ ଖାଇବିନି। ଚାଲନ୍ତୁ ଦେଖିବା ମମି କେମିତି ପୂଜା କରୁଛି। ତୃତୀୟ ପାଳି ମାଣବସା ଗୁରୁବାର, ମମି ପୂଜା କରୁଛି। ବଡ଼ ବୋଉ ଇଏ। ଆମର ଲାଷ୍ଟ ପାଳିକି ପିଠା ପଣା ସବୁ ପୂଜା ହବ। ଆଉ ଆମ ଘରେ ଏମିତି ଖେଚେଡ଼ି, ଏ ଯୋଉ ଚାଉଳରେ ଯାଉ ହେଇଛି, ସେଇଟା ପୂଜା ହଉଛି। ଆଜ୍ଞା, ଇସୁ ନମ କରିଦେ। ନମ କର।
ନମ କରି ନାହିଁ।
ଏଇଟା ଇସୁ ଭାରି ଦୁଷ୍ଟ ହଉଛି, କିଛି କଥା ଶୁଣୁନି।
ଆଇ ଦୁଷ୍ଟ, ଆଇ ମୁଣ୍ଡିଆ ମାରିଛି, ତୁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାର। ନାଇଁ।
ହଁ, ମୁଁ ମୁଣ୍ଡିଆ ମାରିବି ବା, ଆଇ ମୁଣ୍ଡିଆ ମାରି ସାରିଲେ ମାମା ମୁଣ୍ଡିଆ ମାରିବ। ମମି ଯାହା କରିଛି ଖାଉଛି। ଯୋଉଟା ପୂଜା ହେଇଥିଲା ସେଇଟା ଖାଉନି, ଯୋଉଟା ପୂଜା ନ ହେଇଥିଲା ରଖା ହେଇଥିଲା ଅଲଗା, ସେଇଟା ଖାଉଛି। ଯାଉ। ଇସୁ ଏ ଘରର ନାତୁଣୀ, ସିଏ ଭାଣିଜି ମୋ ଭାଇର, ସିଏ ଭୋଗଟା ଖାଇପାରିବ। ମୁଁ ବାହା ହେଇଯାଇଛି, ମୁଁ ଖାଇପାରିବିନି। ଏଠି ଭାଉଜ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଭାଉଜ ହେରିକା ଏଇଠି ଚୁଲିରେ ରୋଷେଇ କରୁଛନ୍ତି। ରିମା ଭାଉଜ ଭାତ କରିସାରିଲେଣି, ଅନ୍ନପୂର୍ଣ୍ଣା ପତ୍ର ଖାଲି ଖୋସି ଦେଇଛନ୍ତି ଭାତ ଦିହରେ। କଣ ଏମିତି କଣ ସଜେଇଛ?
ଭାତଟା ଭଲ ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ।
ହଁ, ମାମା ଭାଉଜ କଣ କରୁଛ? ଡାଲମା ଛୁଙ୍କ ଦିଆହବ। ଚୁଲିରେ ରୋଷେଇର ଟେଷ୍ଟ ଅଲଗା ନୁହଁ କି ରୋଷେଇ ହଉଛି।
ଚୁଲି ରୋଷେଇ ଗ୍ୟାସ ହିଟର କୋଉଥିରେ ହେଇପାରିବ?
ଆଁ?
ଚୁଲି ରୋଷେଇ ଗ୍ୟାସ ହିଟର କୋଉଥିରେ ହେଇପାରିବ? ସମସ୍ତେ କଣ କରିକି ଖାଉନାହାନ୍ତି, କିନ୍ତୁ ଚୁଲି ରୋଷେଇ ବହୁତ ସୁନ୍ଦର।
ଭାଉଜ ଇଏ ବଡ଼ ଭାଉଜ, ତା ପାଖରେ ମଝିଆଣୀ ଭାଉଜ, ଇଏ ହଉଛନ୍ତି ସାନ ଭାଉଜ। ପତ୍ରରେ ପୁରା ଯାଉ ବାଢ଼ି ଦେଇଛନ୍ତି, ଖାଇବେ ସାଙ୍ଗ ହେଇକି।
କୋଉଥିରେ ଧୋଇବ?
ଆଉ ଧୋଇକିରି ଗଛ ମୂଳେ ପକେଇଦବ।
ତମେ ଧୋଇଦିଅ, ହାତଟା ଧୋଇଦିଅ ତମେ।
ସବୁ ଗଛ ମୂଳେ ପକେଇଦବ।
ଖାଇବ ଟିକେ ନା ଖାଉନ? ଦେଖ, ଖାଅ।
ଖାଉନା।
ଆରେ କଣଟେ ଆସନଟା ପକେଇଦେଲୁନି, ପଟି ଫଟି ଛାଡ କେଜେ ଆସନ ସେ ଘରେ।
ଖାଅ ଖାଅ।
ତିନି ବୋହୂ ଶାଶୁ ଯାଉ ଖାଉଛନ୍ତି।
ତମେ ଖାଇବ?
ମୁଁ ବା ଖାଇବିନି। ଶାଶୁ ଘର ଝିଅ ବହିରେ, ମାଣବସା ବହିରେ ଲେଖା ହେଇନି ବଡ଼ ବୋଉ, ବାହା ହୋଇଥିବା ଝିଅ ସୁଦ୍ଧା ନ ଖାଇବ।
ତମ ଝିଅ ଖାଇବ, ତମେ ଖାଇବ।
ହଁ, ଝିଅ ଖାଇଛି ବା।
ବୋଉ କରିସାରିଲାଣି ଯାଉ।
ହଁ, ପୂଜା ସରିଲାଣି, ଖାଇସାରିଲାଣି ସମସ୍ତେ।